ଚନ୍ଦ୍ରଶେଖର ସାହିତ୍ୟ ସାଂସଦ ଆଗଲପୁର ଆନୁକୂଲ୍ୟରେ 77ତମ ସ୍ୱାଧୀନତା ଦିବସ ମହା ଧୁମଧାମରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆଗଲପୁର ତହସିଲଦାର ସୁଶ୍ରୀ ସରୋଜା ବେହେରା ଯୋଗ ଦେଇଥିଲେ। ସମ୍ମାନୀୟ ଅତିଥି ଭାବରେ ଆଗଲପୁର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ କୁମାର ରଥ ଯୋଗ ଦେଇଥିଲେ। ତେବେ ଏହି ଉପଲକ୍ଷେ ବିଶେଷ ଆକର୍ଷଣ ଥିଲା 200 ମିଟରର ଜାତୀୟ ପତାକା। ଏହାକୁ ଧରି ଆଗଲପୁର ଉଚ୍ଚ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଏକ ଶୋଭାଯାତ୍ରାରେ ବାହାରି ବସ୍ତି ପରିକ୍ରମା କରି ବସଷ୍ଟାଣ୍ଡରେ ହେବାକୁ ଥିବା ପତାକା ଉତ୍ତୋଳନ ସ୍ଥାନରେ ପହଞ୍ଚିଥିଲେ। ଆଗଲପୁରରେ ଥିବା ସମସ୍ତ ସରକାରୀ, ବେସରକାରୀ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଓ ଯୁକ୍ତ ଦୁଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ପ୍ୟାରେଡ୍ ଦେଖିବାକୁ ମିଳିଥିଲା। ତହସିଲଦାର ପତାକା ଉତ୍ତୋଳନ କରି ସ୍ୱାଗତ ଭାଷଣ ଦେଇ ମହାପୁରୁଷମାନଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଡକ୍ଟର ରଥ ମଧ୍ୟ ନିଜର ଭାଷଣ ମାଧ୍ୟମରେ ନାରୀ ଶିକ୍ଷା ତଥା ନାରୀ ସଚେତନତା ଉପରେ ସୁନ୍ଦର ମତାମତ ଦେଇଥିଲେ। ପତାକା ଉତ୍ତୋଳନ ସରିବା ପରେ ପ୍ୟାରେଡ୍ ଅନୁଷ୍ଠିତ ହୋଇଥିଲା। ତାପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସରିବା ପରେ ଭାରତୀୟ ସେନାରେ କାମ କରି ଅବସର ନେଇଥିବା ଦୁଇ ଜଣ ବୀର ଯବାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମେର ଟିଭି।